ବିବାଦ ଘେରରେ ରାବାଡା, ଭାଇରାଲ ହେଲା ସ୍ମୋକିଂ ଭିଡିଓ, ଟିମ୍ ନେବ ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରିକେଟ ମଇଦାନରେ ନିଜର ଘାତକ ବୋଲିଂରେ ବ୍ୟାଟର୍ସଙ୍କ ଷ୍ଟମ୍ପ ଉଡ଼ାଉଥିବା କାଗିସୋ ରାବାଡା ଏବେ ଚର୍ଚ୍ଚାରେ। ଆଇପିଏଲ୍ 2026ର ରୋମାଞ୍ଚକର ମୁକାବିଲା ମଧ୍ୟରେ ଏହି ଦକ୍ଷିଣ ଆଫ୍ରିକୀୟ ସ୍ପିଡ ଷ୍ଟାରଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଭିଡିଓରେ ଦେଖାଯାଉଛି ଯେ ଗୁଜୁରାଟ ଟାଇଟନ୍ସର ଏହି ଦ୍ରୁତ ବୋଲର ହୋଟେଲର ଏକ ଖୋଲା ବାଲକୋନିରେ ଠିଆ ହୋଇ ଧୂମ୍ରପାନ ବା ସ୍ମୋକିଂ କରୁଥିବାର। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପରେ ରାବାଡାଙ୍କୁ ଏଭଳି ଅନ୍ଦାଜରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏ ଭିଡିଓଟି ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାବାଡାଙ୍କ ସହ ଟିମ୍ର କିଛି ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିବା ଦେଖାଯାଉଛି, ଯାହା ବିବାଦକୁ ଆହୁରି ତୀବ୍ର କରିଛି। ତେବେ ଏହା ଆଇପିଏଲ୍ର କୌଣସି ନିୟମ ଉଲ୍ଲଂଘନ କି? ବିସିସିଆଇ କିମ୍ବା ଆଇପିଏଲ୍ ଗାଇଡଲାଇନ୍ ଅନୁସାରେ ଡ୍ରେସିଂ ରୁମ୍ କିମ୍ବା ପଡ଼ିଆ ଭିତରେ ଧୂମପାନ କରିବା ସମ୍ପୂର୍ଣ୍ଣ ନିଷେଧ। କିନ୍ତୁ ହୋଟେଲର ବ୍ୟକ୍ତିଗତ ସ୍ଥାନରେ ଜଣେ ଖେଳାଳି କ'ଣ କରୁଛନ୍ତି, ତାହା ଉପରେ କୌଣସି କଠୋର ପ୍ରତିବନ୍ଧକ ନଥାଏ। ତଥାପି ରାବାଡାଙ୍କ ଅତୀତର ବିବାଦକୁ ଦେଖିଲେ ଏହା ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଯଦିଓ ଏ ବିବାଦ ବଢ଼ୁଛି, କିନ୍ତୁ ପଡ଼ିଆରେ ରାବାଡାଙ୍କ ଫର୍ମ ଏବେ ବି ଚମତ୍କାର ରହିଛି। ଚଳିତ ସିଜନରେ ସେ ଗୁଜୁରାଟ ଟାଇଟନ୍ସର ସବୁଠାରୁ ଭରସାଯୋଗ୍ୟ ବୋଲର ସାବ୍ୟସ୍ତ ହୋଇଛନ୍ତି। ପ୍ରତିଟି ମ୍ୟାଚ୍ରେ ୱିକେଟ୍ ନେଇ ସେ ପର୍ପଲ କ୍ୟାପ୍ ଦୌଡ଼ରେ ରହିଛନ୍ତି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଜଣେ ଖେଳାଳିଙ୍କ ବ୍ୟକ୍ତିଗତ ଜୀବନ ଏବଂ ପଡ଼ିଆ ଭିତରର ପ୍ରଦର୍ଶନକୁ ଅଲଗା କରି ଦେଖିବା ଉଚିତ। କିନ୍ତୁ ଆଇପିଏଲ୍ ଭଳି ଏକ ବଡ଼ ମଞ୍ଚରେ ପ୍ରତିଟି ଛୋଟ ଘଟଣା ଉପରେ କରୋଡ଼ କରୋଡ଼ ଦର୍ଶକଙ୍କ ନଜର ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାମଲାରେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ କୌଣସି ଆଧିକାରିକ ବୟାନ ଆସିନାହିଁ। ଦେଖିବାକୁ ବାକି ରହିଲା, ଏହି ବିବାଦ ରାବାଡାଙ୍କ ଆଗାମୀ ମ୍ୟାଚ୍ ଉପରେ କି ପ୍ରଭାବ ପକାଉଛି।